ବଲାଙ୍ଗୀର ଶାନ୍ତିପଡ଼ାର ମଦନ ମୋହନ ହୋତାଙ୍କ ଘରେ ଅଜଣା ବନ୍ଧୁକଧାରୀ। ବନ୍ଦ କୋଠରୀରୁ ପରିବାର ଲୋକଙ୍କୁ ଉଦ୍ଧାର କରୁଛି ପୋଲିସ। ଘର ଭିତରେ ଦୁର୍ବୁତ୍ତ। ପୋଲିସ ଓ ଅଗ୍ନିଶମ ବାହିନୀର ଅପରେସନ ଜାରି। କରୋନା ମୁକାବିଲାରେ ଖୁସି ଖବର। ଶୀଘ୍ର ବଜାରକୁ ଆସିବ ନୋଭାଭାକ୍ସର ନୂଆ ଟୀକା ନୋଭାଭାକ୍ସ। କୋଭାଭାକ୍ସ ନାଁରେ ଭାରତରେ ଉତ୍ପାଦନ କରିବ ସେରମ ଇନଷ୍ଟିଚ୍ୟୁଟ। ଭୂତାଣୁ ମୁକାବିଲାରେ 90% ସଫଳ। ରାଜ୍ୟରେ 4000 ତଳକୁ ଖସିଲା ଦୈନିକ ସଂକ୍ରମିତ ସଂଖ୍ୟା। ଦିନକରେ 3405 ପଜିଟିଭ। ଟେଷ୍ଟ ପଜିଟିଭିଟି ହାର 5.99 ପ୍ରତିଶତକୁ ହ୍ରାସ। ରେଡ ଜୋନରେ 5 ଜିଲ୍ଲା, ଗ୍ରୀନ ଜୋନ୍ ଜିଲ୍ଲା ସଂଖ୍ୟା 13କୁ ବୃଦ୍ଧି। ଦେଶରେ ଖସୁଛି କରୋନା ଗ୍ରାଫ। ଦିନକରେ 60,471 ଆକ୍ରାନ୍ତ ଚିହ୍ନଟ। 75 ଦିନରେ ସର୍ବନିମ୍ନ। ତାମିଲନାଡୁ, କେରଳ, କର୍ଣ୍ଣାଟକରେ କମୁଛି ସଂକ୍ରମଣ। 24 ଘଣ୍ଟାରେ 2726 ଜୀବନ ନେଲା କରୋନା। 2012 ଇଟାଲୀୟ ନାବିକ ମାମଲାରେ ପଡ଼ିଲା ଯବନିକା। ଦୁଇ ଇଟାଲୀୟ ନାଗରିକଙ୍କ ଉପରୁ ସମସ୍ତ ମାମଲା ହଟାଇବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଦେବାକୁ ପଡ଼ିବ 10 କୋଟି ଟଙ୍କା ଜୋରିମାନା। ଏବଂ ଆଜି ରଜ ସଂକ୍ରାନ୍ତି। କରୋନା କଟକଣା ଭିତରେ ଫିକା ପଡ଼ିଛି ଗଣପର୍ବ। ଘରେ ରହି ରଜ ପାଳୁଛନ୍ତି ରଜବତୀ। ପିଠାପଣା ସହ ନେଉଛନ୍ତି ରଜ ଦୋଳିର ମଜା। ବାରିପଦା ବାଙ୍କିଶୋଳ କୋଭିଡ ହସ୍ପିଟାଲରେ ରୋଗୀଙ୍କ ସହ ରଜ ପାଳିଲେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ।